ଏକ ମହାରତ୍ନ ଓ ଫର୍ଚୁନ୍ 500 କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅର୍ଥାତ୍ ବିପିସିଏଲ୍ ପକ୍ଷରୁ ଇ ବର୍ଜ୍ୟର ହ୍ରାସ ଓ ରିସାଇକ୍ଲିଂ ପାଇଁ କମ୍ପାନୀର ଦୀର୍ଘସ୍ଥାୟୀ ଅଭିଯାନର ଅଂଶ ସ୍ୱରୂପ Sound Management of Waste Disposal ଅର୍ଥାତ୍ SMWD ନାମକ ଏକ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ ଘୋଷଣା କରାଯାଇଛି। ବୈଧାନିକ ଆବଶ୍ୟକତା ଅନୁସାରେ ସଠିକ୍ ସମୟରେ ନିଷ୍କାସନ ସହିତ ସାରା କମ୍ପାନୀରେ ଇ ବର୍ଜ୍ୟର ପ୍ରଭାବୀ ପରିଚାଳନା ପାଇଁ କମ୍ପାନୀ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। 2025 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ, ବିଶୋଧନାଗାର ଓ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଲ୍ୟାଣ୍ଡଫିଲ୍ ସାର୍ଟିଫିକେସନ ପାଇଁ ଶୂନ ବର୍ଜ୍ୟ ଲକ୍ଷ୍ୟ ହାସଲ କରିବା ଲାଗି ବିପିସିଏଲ୍ କାର୍ଯ୍ୟ କରୁଛି। ଘାତକ ଉପାଦାନ ରହିଥିବା ବର୍ଜ୍ୟର ଅନୁପଯୁକ୍ତ ନିଷ୍କାସନ ଭଳି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନକୁ ସାରା ବିଶ୍ୱ ସାମ୍ନା କରୁଛି, ଯାହା ପରିବେଶ, ପଶୁ, ସାମୁଦ୍ରିକ ଜୀବ ଓ ମାନବ ସମାଜକୁ ଗୁରୁତର ଭାବେ ପ୍ରଭାବିତ କରିପାରେ। ବିଶୋଧନାଗାର ଓ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେଉଥିବା ବର୍ଜ୍ୟ ପରିବେଶ ଓ ସମାଜକୁ କ୍ଷତି ପହଞ୍ଚାଇପାରେ ବୋଲି ବିପିସିଏଲ୍ ଭଲ ଭାବେ ଜାଣିଛି। ତେଣୁ ଏହାର ପ୍ରଭାବଶାଳୀ ବର୍ଜ୍ୟ ପରିଚାଳନା ପଦ୍ଧତିକୁ କାର୍ଯ୍ୟକାରୀ କରି ଏବଂ ସ୍ୱୀକୃତିପ୍ରାପ୍ତ ଭେଣ୍ଡର ଜରିଆରେ ସେଗୁଡ଼ିକୁ ନିଷ୍କାସନ କରି ଏହାର କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେଉଥିବା ବର୍ଜ୍ୟକୁ ହ୍ରାସ କରିବା ଲାଗି କମ୍ପାନୀ ସଂକଳ୍ପ ନେଇଛି।
Our initiative in sustainable development, we have put four recycling bins where plastic, metal, like blades and razors can be recycled, where we can put biodegradable waste, and where the electronic waste like batteries can be recycled here in Bhubaneswar. It is one of its kind of experiment by BPCL. It has started from BP Chandrasekharpur and will be followed eventually pan-India.
ଅଛି ଦେଖାଯାଉଛି, ତମେ ସେପଟକୁ ଯା।
ଓଡ଼ିଆରେ କହୁ।
ମ୍ୟାଡ଼ାମ, ଏଇ ଯୋଉ ଚାରିଟା ଆଜି ଯୋଉ ଲଞ୍ଚ ହେଲା, ଏଇଟା କେବଳ ପେଟ୍ରୋଲ ଟ୍ୟାଙ୍କିରେ ରହିବ ନା ସବୁ ଅନ୍ୟ ସ୍ଥାନ ମାନଙ୍କରେ ବି ରହିବ?
ଏଟା ଆଜି ବହୁତ ଭଲ ଦିନ, ଯୋଉଥିରେ କି ବିପିସିଏଲ୍ ପେଟ୍ରୋଲ ଟାଙ୍କି, ବିପିସିଏଲ୍ କମ୍ପାନୀରୁ ଆମେ ସଷ୍ଟେନେବଲ ଡେଭଲପମେଣ୍ଟରୁ ଚାରିଟା ବାକ୍ସ ଆଜି ଆମେ ଚନ୍ଦ୍ରଶେଖରପୁର କୋକୋ ପମ୍ପରୁ ଆଜି ଆରମ୍ଭ କରିଛୁ। ତାକୁ ଆଜି ସେଇଠି ରଖିଛୁ, ଯୋଉଥିରେ ୱେଷ୍ଟ ଡିସ୍ପୋଜାଲ ହେଇପାରିବ, ଯୋଉଥିରେ କି ପ୍ଲାଷ୍ଟିକ ଗୁଡ୍ସ ବ୍ଲୁ ବିନ୍ରେ ଆପଣ ପ୍ଲାଷ୍ଟିକ ଗୁଡ୍ସ ଗୁଡ଼ା, ବୋତଲ କି ଆଉ ଏମିତି କିଛି ପ୍ଲାଷ୍ଟିକ ଯୋଉଟା ସେଇଠି ପକେଇ ପାରିବେ, ତାପରେ ସେଇଟା ପୁଣି ରିସାଇକଲ୍ଡ ହେଇପାରିବ। ସେ ତାର ଗୋଟେ ଉଦ୍ୟମ ନିଆ ହେଇଯାଇଛି। ଯୋଉ ବ୍ଲେଡ୍ସ ଗୁଡ଼ା ରାସ୍ତାଘାଟରେ ପଡୁଥାଏ, ଯୋଉଥିରେ ଗାଈ ଗୋରୁମାନେ ଖାଇକି ତାକୁ ବହୁତ କଷ୍ଟରେ ମରିଯାଆନ୍ତି, ତା ପାଇଁ ରେଡ୍ ବିନ୍ ଆମେ କରିଛୁ, ଯୋଉଥିରେ ଆପଣ ବ୍ଲେଡ୍ ଡିସ୍ପୋଜଡ ଅଫ୍ କରିପାରିବେ କିମ୍ବା ବାକି ରେଜର ଡିସ୍ପୋଜଡ ଅଫ୍ କରିପାରିବେ କି ଛୁଞ୍ଚି ହଉ ତାକୁ ପକେଇ ପାରିବେ, ଯୋଉଟାକି ମାଧ୍ୟମ ଆମକୁ ମିଳେନି ତାକୁ କେମିତି ଡିସ୍ପୋଜଡ ଅଫ୍ କରିବା ପାଇଁ। ତାପରେ ଅଛି ଯୋଉଟା ଆମର ଚାର୍ଜର ହଉ, ବ୍ୟାଟେରିଜ ହଉ, ଯେମିତି ବ୍ୟାଟେରୀ ଡିସ୍ପୋଜ ଅଫ୍ କରିବା ପାଇଁ ଆମ ପାଖରେ କିଛି ସୁବିଧା ନଥିଲା। ଲିଥିୟମ ବ୍ୟାଟେରୀରେ ଲିଥିୟମ ଥାଏ, ଯୋଉଟାକି ବହୁତ ହାର୍ମଫୁଲ ଏନଭାୟରନମେଣ୍ଟ ପାଇଁ ଆଉ ସମସ୍ତଙ୍କ ପାଇଁ। ସୋ ତାକୁ ବି ଡିସ୍ପୋଜ ଅଫ୍ କରିବା ପାଇଁ ଆମେ ଗୋଟେ ଇ ବିନ୍ କରିଛୁ, ଯୋଉଟା ହଳଦିଆ ରଙ୍ଗର ହେଇଛି। ତା ସହିତ ରେଡ୍ କଲରର ବି ଅଛି, ଯୋଉଟାକି ମେଟାଲ ପାଇଁ ଆମେ ଡିସ୍ପୋଜ ଅଫ୍ କରିପାରିବା। ବ୍ଲୁଟା ପ୍ଲାଷ୍ଟିକ ପାଇଁ ଆଉ ବାୟୋଡିଗ୍ରେଡେବଲ ୱେଷ୍ଟ ପାଇଁ ଆମେ ଗ୍ରୀନ୍ କଲରର ବିନ୍ ରଖିଛୁ। ଏଇଟା ବିପିସିଏଲ୍ ଚନ୍ଦ୍ରଶେଖରପୁର ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ବିପିସିଏଲ୍ର ପ୍ରତ୍ୟେକ ଟାଙ୍କିରେ ଏଇଟା ରହିବ ଆଉ ଭାରତ ବର୍ଷରେ ଏଇଟା ଚାରିଆଡ଼େ ଦେଖିବାକୁ ମିଳିବ। ଆଜି ଏଇଟା ଆରମ୍ଭ ହେଲା, ତାର ଆଜି ଆରମ୍ଭ ହେଲା, ଆରମ୍ଭଟା ବିପିସିଏଲ୍ ଚନ୍ଦ୍ରଶେଖରପୁରରୁ ହେଲା। ଏଇଥିରେ ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ, ୱେଷ୍ଟ ଡିସ୍ପୋଜାଲ ପାଇଁ ବିପିସିଏଲ୍ ପ୍ରଥମ ଅଏଲ କମ୍ପାନୀ ଯିଏକି ଏତେ ବଡ଼ ଗୋଟେ ଷ୍ଟେପ୍ ନେଇପାରିଲା। ସାଧାରଣ ଲୋକମାନେ କେମିତି ୱେଷ୍ଟ ଡିସ୍ପୋଜ ଅଫ୍ କରିପାରିବେ, ତାର ଗୋଟେ ମାଧ୍ୟମ।
देखिए देखिए, मैं आपको बताऊंगा, ये
सचेतन होना चाहिए।
ମୋ ମଝିଟା ଦେଖାଯାଉନି।
पहले से ही भिन्न भिन्न तरीके से होता था। आज एक इसको एक व्यवस्थित तरीके से हम कर रहे हैं। पहले ऐसा नहीं, पहले सदियों पहले भी डस्टबिन अलग अलग होते थे, घरों के बाहर भी हम करते थे, खेतों में भी करते थे, सब जगह करते थे। बट इसीलिए हम लोगों ने इसका नाम रखा साउंड डिस्पोजल, मीन्स एक सुनिश्चित तरीके से, एक सुरक्षित तरीके से डिस्पोजल कैसा किया जाए। और ये शुरुआत हमने यहाँ से करी है आज चंद्रशेखरपुर से। और हमारा इंटेंट ये है, हमारा उद्देश्य ये है कि पूरे भारत में हम अपनी जितने भी रिटेल आउटलेट्स हैं उनमें व्यवस्थित तरीके से वेस्ट को आप डिस्पोजल कर सकें, ताकि प्रकृति, पशु, इंसान और पर्यावरण को हम अहित ना कर सकें।
बंद। सर, और भी एक बात कहना है, लोगों को सचेतन होना चाहिए, नहीं कि ऐसा।
लोगों को बिल्कुल देखिए, आज का जो मैंने आपको कहा ना, चेतना से ही चरित्र का निर्माण होता है। आज हमने क्या किया, चेतना जगाने की कोशिश करी। अगर लोगों की चेतना जागे, अगर एक भी इंसान इसमें से सही करना शुरू करेगा तो वो इसको आगे और बढ़ाते जाएगा और ये एक चेन बन के जब सब लोग बढ़िया तरीके से करेंगे, तब हम, जैसे मैंने आपसे कहा कि पहले ज़माने में होता था जान है तो जहान है, बट अभी दुनिया बदल गई, अभी जहान है तो जान है। अगर दुनिया रहेगी तो हम रहेंगे, दुनिया नहीं रहेगी तो हम कहाँ रहेंगे? तो इसलिए हमारा रिस्पॉन्सिबिलिटी, एक जिम्मेवारी बनती है कि हम अपने बच्चों के लिए इस सृष्टि को अच्छे तरीके से छोड़ें और उनको अच्छा संस्कार दें। हमारे यहाँ तीन चीज़ों की बात कही जाती है। हमारे यहाँ एक शिक्षा की बात होती है, आज का शिक्षा का दिन था, हमने लोगों को समझाया। दूसरा संस्कार की बात होती है, जिसको हम कहते हैं getting it into the DNA of a person, उसके दिल में उतरे। और तीसरा संगठन, मतलब संगति। हम लोग एसोसिएशन, सब लोग अगर एक ही प्रकार के लोग मिलेंगे तो डेफिनेटली सृजन तो अच्छा होगा ना। तो उद्देश्य यही है, जैसे आपने पूछा कि हम क्या कर सकते हैं, शुरुआत तो कहीं से करनी पड़ेगी और मे बी ये शुरुआत है।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।